ଆଜି ହେଉଛି ଗୁରୁ ହିଁ ସର୍କାରୀ ଚାକର। ଏ କଥାଟା ଶୁଣିକିରି କେତେ ଖରାପ ଭାବେ, ବିଶେଷ କରି ଶିକ୍ଷକମାନେ ଖରାପ ଭାବେ, କହିବେ ଆମକୁ ଚାକର କହୁଛନ୍ତି। ନାଇଁ, ଅସଲ ଚାକର ହେଉଛନ୍ତି ଶିକ୍ଷକମାନେ। ବେଶୀ ତାଙ୍କୁ ଚାକର କରିଦିଆଗଲାଣି। ଶିକ୍ଷକମାନେ କେବେ ହେଲେ ଚାକର ନୁହନ୍ତି, ସେମାନେ ଗୁରୁ। ଗୁରୁମାନେ ସବୁଠାରୁ ଓଜନଦାର। କିନ୍ତୁ ବର୍ତ୍ତମାନ ଶିକ୍ଷକ ସମାଜକୁ କହିଲେ ସେମାନଙ୍କୁ ଯେଉଁ ଅମଲାତନ୍ତ୍ର ପୁରାପୁରି ଗୋଟେ ଚାକର କରିଦେଇ ସାରିଲାଣି। ଦେଖିବେ, ସାରା ପୃଥିବୀରେ, ଭାରତରେ ନୁହେଁ, ଓଡ଼ିଶାରେ ନୁହେଁ, ସାରା ପୃଥିବୀରେ ଯେତେ ଚେୟାରରେ ଯିଏ ବସୁଛନ୍ତି, ସେ ନିଶ୍ଚୟ କେହି ନା କେହି ଜଣେ ପ୍ରାଥମିକ ଶିକ୍ଷକ ପାଖକୁ ପାଠ ପଢ଼ିକି ଯାଇଛନ୍ତି, କେହି ନା କେହି। ଏ ସାରା ସୃଷ୍ଟିରେ, ସାରା ପୃଥିବୀରେ ଯେଉଁମାନଙ୍କୁ ଆମେ ଶିକ୍ଷିତ କହୁଛୁ, ସେମାନେ ଶିକ୍ଷା ଲାଭ କରୁଛନ୍ତି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପାଖରୁ। ତେଣୁ କେଡ଼େ ମହାନ, କେଡ଼େ ଗୁରୁତ୍ୱ ତାଙ୍କର ପଦବୀ। କିନ୍ତୁ ଏବେ ଅଛି ସେ କଥା ନା? ପ୍ରାଥମିକ ଶିକ୍ଷକ ଠିଆ ହେଉଛନ୍ତି, କି ଦୁଃଖ, ଦୟନୀୟ ଅବସ୍ଥା। ବିଦ୍ୟାଳୟକୁ ତ ଖାଦ୍ୟାଳୟ କରିଦେଲେ। ସେ କ'ଣ କ'ଣ ଚାକର ଭଳି ଖଟୁଛନ୍ତି ବସିକିରି। ସେ କରିବେ ଆଧାର କାର୍ଡ଼ କରିବେ, ସେ ବ୍ୟାଙ୍କ ଖାତା ଖୋଲିବେ, ସେ ପିଲାଙ୍କ ଡ୍ରେସ୍ ପଟା କରିବେ, ପିଲାଙ୍କ ଜୋତା କରିବେ, ପିଲାଙ୍କୁ ଔଷଧ ଦେବେ, ସବୁ କାମ କରିବେ। ତଥାପି ସବୁଦିନ ପୁଣି ହିସାବ ଦେବେ, କେତେ ଆଜି ଖାଇଲେ, କେତେ ଅଣ୍ଡା କିଣା ହେଲା, କେତେ ଚାଉଳ କିଣା ହେଲା, ଏଇଆ କରିବେ। ଏ ପାଠ ପୁରା ନଷ୍ଟ କରିଦେଲେ, ଆମ ଶିକ୍ଷା ବ୍ୟବସ୍ଥାଟାକୁ ନଷ୍ଟ କରିଦେଲେ। ଯାହା ହେଲା ହେଲା, ବର୍ତ୍ତମାନ ସବୁଦିନ ସେ ହିସାବ ଦେଉଛନ୍ତି ମୋବାଇଲରେ, ଆଜି କ'ଣ ହେଲା, କ'ଣ ହେଲା, କ'ଣ ହେଲା, ଏତିକି ଡାଟା, ଯେଉଁ କିରାନୀ କାମ ଯାକ ସବୁ କରେଇଦେଲେଣି। ବର୍ତ୍ତମାନ ହେଉଛନ୍ତି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ହେଉଛନ୍ତି ଗୋଟେ ବଡ଼ ବଡ଼ କିରାନୀ, ସୁପର କିରାନୀ। ଏଗୁଡ଼ାକ କି ବୁଦ୍ଧି ଜୁଟିଛି ଏମାନଙ୍କୁ, ଯେଉଁମାନେ ଅମଲାତନ୍ତ୍ରମାନଙ୍କୁ, ଆଉ ବିଶେଷ କରି ବେଶୀ ହଇରାଣ କରୁଛନ୍ତି ଏଇ ଯେଉଁ OES officer ମାନେ, ଏଇମାନଙ୍କ ସକାଶେ ବେଶୀ ନଷ୍ଟ ହେଉଛି। ସେମାନେ ନିଜର ପାଣ୍ଡିତ୍ୟ ଦେଖାଇବାକୁ ଚାହୁଁଛନ୍ତି। ଥରେ OES ପାଇଗଲେ ତ ପାଣ୍ଡିତ୍ୟ ଦେଖାଇବା ପାଇଁ ଚାହିଁଲେ ସବୁ ଯାକ ଦେଖିବେ, ଯେତେ BEO office, ଯେତିକି DEO office, ଗୋଟେ ଲାଞ୍ଚର ଖଣି। କେଉଁ ଜଣେ DEO କହୁ, ଜଣେ BEO କହୁ ଯେ ମୋ ଅଫିସରେ ଲାଞ୍ଚ କେହି ନିଅନ୍ତି ନାହିଁ ବୋଲି କହନ୍ତୁ ତ, କହନ୍ତୁ, ଅଛି ସାହସ ତ କହିପାରିବେ। ଆଉ ଏଠି ଶିକ୍ଷକମାନଙ୍କ ସବୁ ଯାହା ହବ ଇନକ୍ରିମେଣ୍ଟଟା ପାଇଁ ଲାଞ୍ଚ, ଅମୁକ ହେଲା ଲାଞ୍ଚ, ଯଦି କ'ଣ ହେଲା ତାକୁ ଧଡ଼କେଇଲେ ତମକୁ, ତମ ଉପରେ ତମ ଦରମା ବନ୍ଦ କରିଦେବୁ, ତମକୁ ସସ୍ପେଣ୍ଡ କରିଦେବୁ, ତମକୁ ଚାକିରିରୁ ବାହାର କରିଦେବୁ। ତେଣୁ ଶିକ୍ଷକମାନଙ୍କୁ କେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସରକାର ଯଦି ଚାହୁଁଛନ୍ତି, ପ୍ରଥମ କଥା ହେଲା ଆଗେ ଶିକ୍ଷକମାନଙ୍କୁ ଚାପମୁକ୍ତ କରନ୍ତୁ। ଛାତ୍ରମାନଙ୍କୁ କ'ଣ ଚାପମୁକ୍ତ କରୁଛନ୍ତି, ଶିକ୍ଷକମାନଙ୍କୁ ଚାପମୁକ୍ତ, ତାଙ୍କୁ ପାଠ ପଢ଼ାଇବା ବ୍ୟତୀତ ଅନ୍ୟ କୌଣସି କାମ ଦିଆ ନଯାଉ, ତେବେ ଯାଇକି ଯଦି ଏ ଦେଶ ଆଗେଇବ, ଏ ଜାତି ଆଗେଇବ। କେବଳ ସେଇଥିପାଇଁ ବର୍ତ୍ତମାନ ଶିକ୍ଷକଙ୍କୁ ଶିକ୍ଷକ କରି ରଖାଯାଇନାହିଁ। ଏବଂ ଏ ଶିକ୍ଷକ ସମାଜ ବି କ'ଣ କରୁଛନ୍ତି? ଖାଲି ଆନ୍ଦୋଳନ କରୁଛନ୍ତି। କି ଆନ୍ଦୋଳନ? ଏଇଥିପାଇଁ ଆନ୍ଦୋଳନ କରୁନ, ଥରେ ଶିକ୍ଷକ ସମାଜ ଆନ୍ଦୋଳନ କରୁ, ଆମେ କେବେ ଲାଞ୍ଚ ଦେବୁନୁ, DEO office ଦେବୁନୁ, BEO office ଦେବୁନୁ, କାହାକୁ ଦେବୁନୁ। ନାଲି ଆଖି ଦେଖୁଛନ୍ତି ସମସ୍ତଙ୍କୁ। କି କଥା? ଖାଲି ଟ୍ରେନିଂ, ଟ୍ରେନିଂ, ଟ୍ରେନିଂ। କି ଟ୍ରେନିଂ କରୁଛନ୍ତି? କି ବହି ବାଣ୍ଟୁଛନ୍ତି? ସେ ବହିର ଅର୍ଥ କିଛି ନାହିଁ। ବର୍ଣ୍ଣବୋଧ 32 ପୃଷ୍ଠାର ବର୍ଣ୍ଣବୋଧ ପିଲା ଯେତିକି ଶିଖୁଥିଲା, ବର୍ତ୍ତମାନ 375 ପୃଷ୍ଠାର ହସ ଖେଳ ହସ ଖୁସିରେ ସେ ପିଲା ଶିଖୁନାହାନ୍ତି। ପୁରା ଭାଷା ନଷ୍ଟ ହେଇଗଲାଣି, ଜାତି ନଷ୍ଟ ହେଇଗଲାଣି, ଶିକ୍ଷା ନଷ୍ଟ ହେଇଗଲାଣି। କେହି ଚିନ୍ତା ବି କରୁନାହାନ୍ତି। ତାପରେ ଯେଉଁ ଅଫିସର ମାନେ ଆସୁଛନ୍ତି, ଯେଉଁ IAS officer ଆସିଲେ, ଯେଉଁ OAS officer ଆସିଲେ, ସିଏ କ'ଣ କଲେ? ତାଙ୍କର ଦିଦିନିଆ ବନ୍ଧୁ, ଏଠି ରହିଲେ 2 ବର୍ଷ, ବର୍ଷ ରହିଲେ, ତାପରେ ଉଡ଼ିକିରି ପଳେଇଲେ, ଆଉ କିଛି ନାହିଁ। ସେ କାହିଁ ତାଙ୍କର ଦାୟିତ୍ୱ କ'ଣ ଅଛି? ଆଉ ଯେଉଁମାନେ ରହୁଛନ୍ତି OES officer, ସେମାନେ କେବେ ହେଲେ ଗୁରୁତ୍ୱ ଦେଉନାହାନ୍ତି। ସେମାନେ ଭାବୁଛନ୍ତି, ଦେଖିବେ, ଆଜି ସବୁଠାରୁ ଦୁଃଖର କଥା, ଯେଉଁ ଶିକ୍ଷକଟି କାଲି ଆଜି ଅଛି ଶିକ୍ଷକ, କାଲି ହେଇଗଲା BEO, ସେ ଲାଞ୍ଚ ଖାଇବା ଆରମ୍ଭ କଲା। ଯେଉଁ ଶିକ୍ଷକଟି ଆଜି ଅଛି, କାଲି ହେଇଗଲା DEO, ସେ ପଇସା ଖାଇବା ଆରମ୍ଭ କଲା। ମୁଁ ତ ଦେଖିଛି ଏମିତି ପଇସା ଖାଉଛନ୍ତି, ଆଉ କହିବାର ନାହିଁ। ଲାଜ ଲାଗିବ, ଲାଜ ବାଛିବାକୁ ପଡ଼ିବ ଯେ କେତେ ଜଣ DEO BEO ପଇସା ଖାଉନାହାନ୍ତି ବୋଲି। କ'ଣ କହିବେ କହିଲେ? ଏଗୁଡ଼ାକ ଅପ୍ରିୟ ହେଲେ ମଧ୍ୟ ସତ କଥା। ଆଉ ଶିକ୍ଷକମାନେ ମଧ୍ୟ ଏମିତି ଅଭ୍ୟସ୍ତ ହେଇଗଲେଣି, ସେ ଜାଣିଛନ୍ତି ପଇସା ନଦେଲେ ହେବନି, ସାର୍ଙ୍କୁ ପଇସା ଦେବେ, ଅଫିସରେ ନେଇକରି ପଇସା ଦେବେ, ତାଙ୍କ କିରାନୀ ପଇସା କଲେକ୍ସନ କରି DEOଙ୍କୁ ଦେବ, BEOଙ୍କୁ ଦେବ। ଏଗୁଡ଼ାକ ଉପର ଅଫିସରମାନେ ଜାଣିବା କଥା। ବନ୍ଦ ସରକାର ଯଦି ଚାହୁଁଛନ୍ତି ଦୁର୍ନୀତି ଦୂର କରିବା ପାଇଁ, ପ୍ରଥମେ ଶିକ୍ଷା ବିଭାଗରୁ ଦୁର୍ନୀତି ଦୂର କରନ୍ତୁ, ନହେଲେ ହେଇପାରିବ ନାହିଁ। ଏବଂ ତା ସାଙ୍ଗେ ସାଙ୍ଗେ ଏ ଶିକ୍ଷକମାନଙ୍କର ମଧ୍ୟ ମଞ୍ଜ ଟାଣ ହଉ, ସେମାନଙ୍କର ନୈତିକ ସାହସ ବଢ଼ୁ, ସେମାନେ କହିବାକୁ ସାହସ କରନ୍ତୁ, ଆରେ ଭାଇ, ତ ପାଠ ପଢ଼ିଛ ତମେ ଏଇଗୁଡ଼ା। ସେ IAS officer ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, OS ହୁଅନ୍ତୁ, OES ଯିଏ, ସେମାନେ କେହି ନା କେହି ଜଣେ ପ୍ରାଥମିକ ବିଦ୍ୟାଳୟ ପାଖରୁ ପାଠ ପଢ଼ିକି ଯାଇଛି, ଶିକ୍ଷକଙ୍କ ପାଖରୁ ପାଠ ପଢ଼ିକି ଯାଇଛନ୍ତି। ଦୁଃଖ ଲାଗେ। ସେଇମାନେ ଯିଏ ଯାହାଙ୍କ ପାଖରେ ଆମେ ପାଠ ପଢ଼ିଥିଲୁ, ସିଏ ଆସି ଗୋଡ଼ ଭାଙ୍ଗି ଠିଆ ହେବେ ଦରମା ଗଣ୍ଡାକ ପାଇଁ, ସିଏ ଆସି ସାର୍ ସାର୍ କହିବେ ଆମକୁ, ଆମେ ତାଙ୍କୁ ସାର୍ ସାର୍ କହୁଥିଲୁ ବୋଲି। କି ଦୁଃଖ କଥା କହିଲେ। ମୁଁ ଥରେ ଦିନେ ଦେଖିଲି, ହେଉଛି ଆନ୍ଦୋଳନ ହେଉଛି, ଜଣେ ପୋଲିସ ଟାଣି ଟାଣିକିରି ଆଣିଲେ, ତଣ୍ଟିଆ ମାରି ମାରିକି ଆଣିଲେ ଜଣେ ପ୍ରାଥମିକ ଶିକ୍ଷକକୁ। ଆଉ ଜଣେ ପୋଲିସ ତାଙ୍କୁ ଦୌଡ଼ି ଆସିଲେ, ତାଙ୍କୁ ଦି ବାହାର ପିଟିଲେ ଧରିକି ଲାଠିରେ। ମୋ ଆଖିରୁ ଲୁହ ଗଡ଼ି ପଡ଼ିଲା, ଲୁହ ଗଡ଼ି ପଡ଼ିଲା ମୋ ଆଖିରୁ। ଯେଉଁ ଶିକ୍ଷକ ଆମକୁ ପାଠ ପଢ଼େଇ ମଣିଷ କରିଛି, ଆମେ ତାକୁ ବାଢ଼ିବୁ କହିଲେ ଦେଖି, କିଏ ସହିବ ଏଗୁଡ଼ାକ? ଆଉ ଏମାନେ, ଏ ଶିକ୍ଷକମାନେ ମଧ୍ୟ ସେମିତି ସେ ଆଦର୍ଶକୁ ହରେଇ ବସିଲେଣି। ଏମାନେ ଭାବିଲେଣି ଆମେ ଲାଞ୍ଚ ନଦେଲେ ହେଇପାରିବନି। କି କଥା ଟାଣ ଦେଇକିରି କୁହ, କ'ଣ ହେଇଯାଉଛି? ଏ ଜାତିଟାକୁ ଗଢ଼ୁଛି ଶିକ୍ଷକ ସମାଜ। ଅଥଚ ଶିକ୍ଷକ ସମାଜ ହେଉଛି ବର୍ତ୍ତମାନ ସବୁଠାରୁ ଅବହେଳିତ। ଏବଂ ଶିକ୍ଷକ ସମାଜ, ଆଉ ଶିକ୍ଷକ ସମାଜରେ ମଧ୍ୟ ବହୁତ ଦୁର୍ବଳତା ବି ରହୁଛି। କେତେ ଜଣ ପାଠ ପଢ଼ୁଛନ୍ତି କହିଲେ ଶିକ୍ଷକ?
କେତେ ଜଣ ଜଣେ ପିଲାକୁ ପାଠ ପଢ଼ିବାକୁ ହେଲେ କେତେ ପଢ଼ିକିରି ଯିବାକୁ ପଡ଼ିବ? କେବଳ କ'ଣ ପାଠ ପଢ଼ାଯାଏ? ତାର ଚରିତ୍ର ଗଠନ କରାଯାଏ ପରା, ମଣିଷକୁ ଗଢ଼ାଯାଏ ପରା। ସ୍ନେହ ଦରକାର, ଆବେଗ ଦରକାର, ଆନ୍ତରିକତା ଦରକାର, ଶ୍ରଦ୍ଧା ଦରକାର। ପିଲା କେମିତି ସମାଜ ସେବା କରିବ, ପିଲା କେମିତି ବାପା ମାଆଙ୍କୁ ଭଲ ପାଇବ, କି ପିଲା କେମିତି ପାଠକୁ ଭଲ ପାଇବ, ପିଲା କେମିତି ତା କାମକୁ ଭଲ ପାଇବ, ଜ୍ଞାନ ଯୋଗ କ'ଣ, କର୍ମଯୋଗ କ'ଣ, ସବୁ ଶିକ୍ଷା ଦିଆଯାଏ ଏଇ ପ୍ରାଥମିକ ବିଦ୍ୟାଳୟରୁ। ପିଲା ମୁଣ୍ଡରେ ଯାହା ଭର୍ତ୍ତି କରିଦିଆଯିବ, ସିଏ ଆସି କରିବ। ଆଉ ଶିକ୍ଷକ ଯଦି ସେମିତି ଆଦର୍ଶବାଦୀ ନ ହେବେ, ଶିକ୍ଷକ ଯଦି ସେମିତି ପାଠ ନ ପଢ଼ିବେ, ସେ ପଢ଼େଇବେ କ'ଣ? ଆଉ ଏଇଟା ବି ନିହାତି ସତ କଥା ଯେ ଶିକ୍ଷକମାନଙ୍କ ଭିତରେ କିଛି ଅଛନ୍ତି, କୂଳ କଳଙ୍କା ଅଛନ୍ତି। ଯେଉଁ କୂଳ କଳଙ୍କା ଅଛନ୍ତି, ସେମାନେ ବଦନାମ କରିଦେଉଛନ୍ତି ପୁରା ଶିକ୍ଷକ ସମାଜକୁ ଏବଂ ତାର ସୁବିଧା ନେଉଛନ୍ତି ଅମଲାତନ୍ତ୍ର। ତାର ସୁବିଧା ନେଇକରି ଅମଲାତନ୍ତ୍ର ହଇରାଣ କରିଦେଲେ। ଆଜି ଯେଉଁ ଏକା ନାଉରମ, ଆଜି ଜଣେ ଶିକ୍ଷକ ଗୋଟେ ଛାତ୍ରୀକି ଖରାପ ବ୍ୟବହାର କରୁଛି, ଶିକ୍ଷକ ଲାଞ୍ଚ ଖାଇଛି, ଶିକ୍ଷକ ସ୍କୁଲର ଜିନିଷ ବିକ୍ରି କରି ପଇସା ନେଇଛି, ସେ କି ଆଦର୍ଶ? ପିଲା ତାକୁ କାହିଁ ଭଲ ପାଇବେ? ଆଉ ତାଙ୍କୁ ନାଲି ଆଖି ଦେଖିଲେ, ଉପର ଅଫିସର ନାଲି ଆଖି ଦେଖିଲେ ସେ ମୁଣ୍ଡ ନୁଆଇଲେ ଏବଂ ସେ ଭାବୁଛନ୍ତି ଇଏ ଯେମିତି ଚୋର ଚୋରି କରିଛନ୍ତି, ସବୁଯାକ ଶିକ୍ଷକ ସେମିତି। ନା, କେବେ ନୁହେଁ। ବହୁ ଆଦର୍ଶ ଶିକ୍ଷକ ଅଛନ୍ତି, ତାଙ୍କ ପାଦ ତଳେ ମୁଣ୍ଡ ନୁହେଁଯିବ। ପିଲାଙ୍କୁ ମଣିଷ କରୁଛନ୍ତି ସେମାନେ। ଏବଂ ଦେଖିବେ, ବର୍ତ୍ତମାନ ସ୍କୁଲକୁ ଯାଆନ୍ତୁ, ସ୍କୁଲରେ ଯେଉଁ ବୋଲେ ଗାଁର ୱାର୍ଡ ମେମ୍ବର କ'ଣ, କୁଜି ନେତାଟିଏ ଆସି ମଧ୍ୟ ଆଖି ଦେଖାଉଛି ଶିକ୍ଷକମାନଙ୍କ ଉପରେ। ସମସ୍ତଙ୍କର ବର୍ତ୍ତମାନ ଯେମିତି ସତେ ସେମିତି ସବୁରି ଗରିବ ମାଇପ ସବୁରି ଶାଳୀ, ଏ ସବୁ ଚାକିରି ଭିତରେ ବର୍ତ୍ତମାନ ଶିକ୍ଷକ ସମାଜ ହେଉଛି ସବୁରି ଶାଳୀ। ସମସ୍ତେ ଆସିକି ସେଇଠି କାଢ଼ ଦେଖୁଛନ୍ତି, ଆଉ ତ କିଛି ନାହିଁ। ସମ୍ମାନ ଦିଆଯାଉ, ଶିକ୍ଷକ ସମାଜକୁ ସମ୍ମାନ ଦିଆଯାଉ, ନହେଲେ ହେଇପାରିବ ନାହିଁ। ଏ ଶିକ୍ଷକ ସମାଜ ଦେଶକୁ ଗଢ଼ୁଛନ୍ତି, ଏ ରାଷ୍ଟ୍ରକୁ ଗଢ଼ୁଛନ୍ତି, ସମାଜକୁ ଗଢ଼ୁଛନ୍ତି, ଆମର ପିଲାମାନଙ୍କୁ ଗଢ଼ୁଛନ୍ତି, ଭବିଷ୍ୟତକୁ ଗଢ଼ୁଛନ୍ତି। ଏଇମାନଙ୍କ ପାଖରେ ପାଠ ପଢ଼ି କିଏ ମନ୍ତ୍ରୀ ହେବ, କିଏ ଆଇଏଏସ୍ ହେବ, କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ। ଏଇ ଶିକ୍ଷକମାନେ ଗର୍ବ କରନ୍ତି, ମୋ ଛାତ୍ର। କେତେ ଜଣ ଛାତ୍ର ଏଡ଼େ ଏଡ଼େ ବଡ଼ ପାଉଛନ୍ତି, ଶିକ୍ଷକ ତ ଯେତିକି ଦରମା ପାଉଛି ସେ ସେୟା ପାଉଥିବେ। ଥରେ ଇଏ ଶ୍ରୀରାମ ଦାସ ପଢ଼ୁଥିଲେ ଯେତେବେଳେ ବାଲିକୁଦାରେ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛନ୍ତି, ସେଇଠି ପଢ଼ିକି ଯାଇଥିଲେ ଡକ୍ଟର ପ୍ରାଣକୃଷ୍ଣ ପରିଜା। ପ୍ରାଣକୃଷ୍ଣ ପରିଜା ସେତେବେଳେ ଆଇଏଏସ୍, ଇଣ୍ଡିଆନ୍ ଏଜୁକେସନାଲ ସର୍ଭିସ, 14,000 ଟଙ୍କା ଦରମା ପାଉଛନ୍ତି। ତାଙ୍କ ଶିକ୍ଷକ ପାଉଛନ୍ତି ମାତ୍ର 7 ଟଙ୍କା ଦରମା ମାସକୁ। ଆସିଲେ ଦେଖିବା ପାଇଁ ପ୍ରାଣକୃଷ୍ଣ ପରିଜା ତାଙ୍କ ଶିକ୍ଷକଙ୍କୁ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଯିଏ ପାଠ ପଢ଼େଇଥିଲେ, ତାଙ୍କୁ ଦେଖା କରିବାକୁ ଆସିଲେ। ଯେହେତୁ ଶିକ୍ଷକ, ସେ ଠିଆ ହେଲେ, ବସିଲେନି ମୋଟେ, ଆଦୌ ବସିଲେନି। କହିଲେ, ନାଇଁ ସାର୍, ମୁଁ ଆପଣଙ୍କ ପାଖରେ ବସିବି ଚେୟାରରେ। ଦେଖନ୍ତୁ, ସେ ଆମର ପ୍ରଥମ ଥିଲେ ଭାଇସ୍ ଚାନ୍ସେଲର ଉତ୍କଳ ୟୁନିଭର୍ସିଟିର, ବସିଲେନି। ଶ୍ରୀରାମ ଦାସ ପଚାରିଲେ, କହିଲେ, ଆପଣଙ୍କ ଦରମା କେତେ? ପଢ଼ୁଥାନ୍ତି ଦ୍ୱିତୀୟ ତୃତୀୟରେ। ନା, ମୋର ଦରମା 14,000 ଟଙ୍କା। ନା, ଆମ ସାର୍ଙ୍କ ଦରମା ହେଉଛି 7 ଟଙ୍କା। ଆପଣ ଯେଉଁ ଧାନ, ଏ ଯେଉଁ ଚାଉଳ ଭାତ କରି ଖାଆନ୍ତି, କ'ଣ ସୁନା ଚାଉଳ? ଶ୍ରୀରାମ ଦାସ ପଚାରିଥିଲେ, ପ୍ରଫେସର ଶ୍ରୀରାମ ଦାସ ତାଙ୍କ ପିଲାବେଳେ। ଭାବନ୍ତୁ ଦେଖି, ଶିକ୍ଷକଙ୍କ ଦରମାଟା ବହୁତ ବଡ଼ କଥା ନୁହେଁ। ସେ କ'ଣ କରୁଛନ୍ତି, ସମାଜ ପାଇଁ କ'ଣ କରୁଛନ୍ତି, ତାଙ୍କୁ ଛାଡ଼ିଦେବା କଥା। କୌଣସି ପାଠ ବ୍ୟତୀତ ଅନ୍ୟ କୌଣସି ଦାୟିତ୍ୱ ଦେବା କଥା ନୁହେଁ। ଏବଂ ଶିକ୍ଷକମାନେ ମଧ୍ୟ ପାଠ ପଢ଼ିବା ଆଉ ପିଲାଙ୍କୁ ପଢ଼େଇବା, ପିଲାଙ୍କୁ ଗଢ଼ିବା ବ୍ୟତୀତ ଆଉ କିଛି କରୁନି। ଏ ଦେଶ ଯଦି ଆଗେଇବାକୁ ହେବ, କେବଳ ଏଇ ଶିକ୍ଷକମାନଙ୍କୁ ନେଇକରି। ସବୁ ଭୁଲି ଯାଆନ୍ତୁ, ସବୁ ଭୁଲି ଯାଇ ଶିକ୍ଷକମାନଙ୍କ ଉପରେ ସରକାର ଯେତେବେଳେ ଗୁରୁତ୍ୱ ଦେବେ, ଦେଖିବେ ଯେ କିଛି ଗୋଟେ ହେବ, ନହେଲେ ହେଇପାରିବ ନାହିଁ। ଧନ୍ୟବାଦ।